ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଅବକାଶକାଳୀନ ଗୃହ କାର୍ଯ୍ୟ ଇତିହାସ ଓ ରାଜନୀତି ବିଜ୍ଞାନର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ଏଇଠି ତିନୋଟି ବିଭାଗ ଅଛି। କ ବିଭାଗ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଅଛି ଦେଖ। ତାପରେ ଅଛି ଖ ବିଭାଗ, ଏଇଠି ଚାରୋଟି ଲଙ୍ଗ କୋଶ୍ଚିନ୍ ଦେଇଛି ଏବଂ ଶେଷରେ ଅଛି ଗ ବିଭାଗ। ଗ ବିଭାଗରେ କ'ଣ ଅଛି ଯେ ଭାରତର ମାନଚିତ୍ର ଅଙ୍କନ କରି ସେଥିରେ ପର୍ତ୍ତୁଗୀଜ ମାନେ ଭାରତରେ ସ୍ଥାପନ କରିଥିବା ଉପନିବେଶ ଗୁଡ଼ିକ ଚିହ୍ନଟ କର। ତୁମକୁ ଚିତ୍ରଟିଏ କରିବାକୁ ପଡ଼ିବ। ପ୍ରଥମେ ଚାଲ ଆରମ୍ଭ କରିବା କ ବିଭାଗର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ପ୍ରଶ୍ନ 1। ପ୍ରଶ୍ନ 1, ଶିଳ୍ପ ବିପ୍ଳବ ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଶିଳ୍ପ ବିପ୍ଳବ ପ୍ରଥମେ ଆରମ୍ଭ ହୋଇଥିଲା ଇଂଲଣ୍ଡରେ। ସେମାନେ ପ୍ରଥମେ ଯନ୍ତ୍ରପାତି ତିଆରି କରିବା ଆରମ୍ଭ କରିଥିଲେ। ଉତ୍ତର ହେଇଗଲା ଖ, ଇଂଲଣ୍ଡ। ନମ୍ବର 2, କେଉଁ ଦୁଇ ଦେଶ ମଧ୍ୟରେ ଅଫିମ ଯୁଦ୍ଧ ହୋଇଥିଲା? ଅଫିମ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ଏହା ଚୀନ ଓ ଇଂଲଣ୍ଡ ମଧ୍ୟରେ ହେଇଥିଲା। ତେଣୁ ଉତ୍ତର କରିବ ଗ, ଚୀନ ଓ ଇଂଲଣ୍ଡ। ନମ୍ବର 3, ପ୍ରଥମ ବିଶ୍ୱଯୁଦ୍ଧରେ କେତୋଟି ରାଷ୍ଟ୍ର ଯୋଗ ଦେଇଥିଲେ? ପ୍ରଥମ ବିଶ୍ୱଯୁଦ୍ଧରେ 36 ଗୋଟି ରାଷ୍ଟ୍ର ଯୋଗ ଦେଇଥିଲେ। ଉତ୍ତର ହେଇଯିବ ଗ। ନମ୍ବର 4 ଦେଖ, ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀରେ କେଉଁ ରାଜବଂଶର ପତନ ଘଟିଥିଲା? ଉତ୍ତର ହେଇଯିବ ଉସ୍ମାନି। ଉସ୍ମାନି, ଏହାର ଉତ୍ତର ମଧ୍ୟ ଗ ଅଟେ। ହେଲା, ଉସ୍ମାନି କରିବ ଉତ୍ତର। ତାପରେ ନମ୍ବର 5କୁ ଯିବା। କିଏ ଜର୍ମାନୀ ଏକତ୍ରୀକରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ଯିଏ ଜର୍ମାନକୁ ଏକତ୍ର କରିଥିଲେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଟୋ ଭନ୍ ବିସ୍ମାର୍କ। ଆମର ଅପସନ୍ କଟି ହେଇଯିବ ଉତ୍ତର। ବର୍ତ୍ତମାନ ଆମେ ଖ ବିଭାଗକୁ ଯିବା। ଚାରୋଟି ପ୍ରଶ୍ନ ଅଛି। ଉପନିବେଶବାଦର ପ୍ରମୁଖ କାରଣ ଗୁଡ଼ିକ ଲେଖ। ଠିକ ଅଛି, କ 1 ନମ୍ବରକୁ ପ୍ରଥମେ ଆମେ କରିବା। ପ୍ରଶ୍ନ 1ର ଉତ୍ତର ଦେଖ। ଉପନିବେଶବାଦର ପ୍ରମୁଖ କାରଣ ଗୁଡ଼ିକ ହେଲା କ, ଭୌଗୋଳିକ ଆବିଷ୍କାର, ଖ, ଲାଭଜନକ ବ୍ୟବସାୟର ସୁବିଧା, ଗ, ଶିଳ୍ପ ବିପ୍ଳବ, ଘ, ପରିବହନ ଓ ଯୋଗାଯୋଗରେ ଉନ୍ନତି, ୱ, ଦୁର୍ବଳ ଶାସନ, ଚ କରିବ ଧର୍ମ ଓ ସଂସ୍କୃତିର ପ୍ରଭାବ। ଯଦି ଛାତ୍ରଛାତ୍ରୀମାନେ ଏହାକୁ ଟିକେ ଅଧିକା ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପୁସ୍ତକରୁ, ଇତିହାସ ବହିରୁ ଏହି ଅପସନ୍ ଗୁଡ଼ିକୁ ଅଧିକା ଏଲାବୋରେଟ୍ କରି ଲେଖିବେ, ନଚେତ୍ ଏତିକି ଲେଖିଦେଲେ ମଧ୍ୟ ଏହା ଚଳିବ। ବର୍ତ୍ତମାନ ଆମେ ଯିବା ନମ୍ବର 2କୁ। ଉପନିବେଶବାଦର ସୁପରିଣାମ ଗୁଡ଼ିକ ଉଲ୍ଲେଖ କର। ଯେତେବେଳେ ୟୁରୋପୀୟ ଦେଶଗୁଡ଼ିକ ଆସି ଏସିଆ ଏବଂ ଆଫ୍ରିକାର ବିଭିନ୍ନ ଦେଶଗୁଡ଼ିକ ତାଙ୍କର ଉପନିବେଶ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହି ଦେଶଗୁଡ଼ିକୁ ଶୋଷଣ କରିଛନ୍ତି। କିନ୍ତୁ ଏହି ଉପନିବେଶ ଦେଶଗୁଡ଼ିକ ସେମାନଙ୍କ ଠାରୁ କିଛି ଲାଭ ମଧ୍ୟ ପାଇଛନ୍ତି। କ'ଣ କ'ଣ ସେମାନେ ଲାଭ ପାଇଛନ୍ତି ଦେଖ। ଉତ୍ତର, ନିଜ ସ୍ୱାର୍ଥ ହାସଲ ପାଇଁ ଉପନିବେଶବାଦୀଙ୍କ ଦ୍ୱାରା ନିଆଯାଇଥିବା କେତେକ ପଦକ୍ଷେପ ପରାକ୍ରାନ୍ତରେ ଉପନିବେଶବାସୀଙ୍କୁ ସାହାଯ୍ୟ କରିଥିଲା। ଉଦାହରଣ ସ୍ୱରୂପ ଭାରତରେ ପାଶ୍ଚାତ୍ୟ ଶିକ୍ଷା ପ୍ରଚଳନ, ରେଳପଥ ନିର୍ମାଣ, ଡାକ ତାର ବ୍ୟବସ୍ଥାର ଆରମ୍ଭ ପ୍ରଭୃତି ଦେଶର ଜାତୀୟତା ବିକାଶରେ ସହାୟକ ହୋଇଥିଲା। ଉପନିବେଶ ଗୁଡ଼ିକର ଅନ୍ୟ ଦେଶ ସହିତ ବାଣିଜ୍ୟିକ ସମ୍ପର୍କ ସାମ୍ରାଜ୍ୟବାଦୀଙ୍କର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଉଦ୍ଦିଷ୍ଟ ହୋଇଥିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ଉପନିବେଶ ଗୁଡ଼ିକ ସ୍ୱାଧୀନ ହେବା ପରେ ଏହା ସେମାନଙ୍କ ଅର୍ଥନୀତିର ପ୍ରଗତିରେ ସାହାଯ୍ୟ କରିଥିଲା। ଉପନିବେଶ ଗୁଡ଼ିକ ନିଜ ମାତୃଦେଶ ତଥା ଅନ୍ୟ ଦେଶର ସମ୍ପର୍କରେ ଆସି ନୂତନ ସଭ୍ୟତା ଓ ସଂସ୍କୃତି ଦ୍ୱାରା ପ୍ରଭାବିତ ହେଲେ ଏବଂ ନିଜ ଦେଶରେ ସାମାଜିକ ଓ ସାଂସ୍କୃତିକ ଉନ୍ନତି ଆଣିପାରିଲେ। ବର୍ତ୍ତମାନ ଆମେ ଯିବା ନମ୍ବର 3କୁ। ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ଗୁଡ଼ିକ ବର୍ଣ୍ଣନା କର। ଉତ୍ତର ଦେଖ।
1914 ମସିହା ଜୁନ ମାସ 28 ତାରିଖରେ ଅଷ୍ଟ୍ରିଆ ସମ୍ରାଟଙ୍କ ପୁତୁରା ତଥା ଅଷ୍ଟ୍ରିଆ ରାଜଗାଦିର ଉତ୍ତରାଧିକାରୀ ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ତାଙ୍କ ପତ୍ନୀ ସୋଫିଆଙ୍କୁ ବୋସ୍ନିଆର ରାଜଧାନୀ ସାରାଜେଭୋଠାରେ ହତ୍ୟା କରାଗଲା। ହତ୍ୟାକାରୀ ସର୍ବିଆ ଜାତିର ଏବଂ ସର୍ବୀୟ ଗୁପ୍ତ ସଂଗଠନ ବ୍ଲାକ୍ ହ୍ୟାଣ୍ଡ ସହିତ ସମ୍ପୃକ୍ତ ଥିବାରୁ ସର୍ବିଆ ଦେଶକୁ ଏଥିପାଇଁ ଦାୟୀ କରାଗଲା। ଅଷ୍ଟ୍ରିଆ ରାଜକୁମାରଙ୍କ ହତ୍ୟା ସର୍ବିଆ ଉପରେ ପ୍ରତିଶୋଧ ନେବା ପାଇଁ ଅଷ୍ଟ୍ରିଆକୁ ଏକ ସୁଯୋଗ ଯୋଗାଇଥିଲା। 1914 ମସିହା ଜୁଲାଇ 23 ତାରିଖରେ ଅଷ୍ଟ୍ରିଆ 10ଟି ସର୍ତ୍ତ ସମ୍ବଳିତ ଏକ ଚରମପତ୍ର 48 ଘଣ୍ଟା ମଧ୍ୟରେ ଗ୍ରହଣ କରିବାକୁ ସର୍ବିଆ ନିକଟକୁ ପଠାଇଲା। ଯଦିଓ କେତେକ ବୃହତ୍ ଶକ୍ତିଙ୍କ ମଧ୍ୟସ୍ଥତାରେ ସର୍ବିଆ ମୁଖ୍ୟ ସର୍ତ୍ତଗୁଡ଼ିକ ଗ୍ରହଣ କରିଥିଲା, ସେଥିରେ ଅଷ୍ଟ୍ରିଆ ସନ୍ତୁଷ୍ଟ ହେଲା ନାହିଁ ଏବଂ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲା। ବର୍ତ୍ତମାନ ଆମେ ଯିବା ନମ୍ବର 4କୁ। ପ୍ରଥମ ବିଶ୍ୱଯୁଦ୍ଧର ଅର୍ଥନୈତିକ ଓ ସାମାଜିକ ପରିଣାମ ଗୁଡ଼ିକ ଲେଖ। ପ୍ରଥମ ବିଶ୍ୱଯୁଦ୍ଧ ପରେ ଅର୍ଥନୀତିରେ ତଥା ସାମାଜିକତାରେ କ'ଣ କ'ଣ ପ୍ରଭାବ ପଡ଼ିଥିଲା ଦେଖ। ପ୍ରଥମେ ଆମେ ଲେଖିବା ଅର୍ଥନୈତିକ ପରିଣାମ। ପଏଣ୍ଟ କ ଦେବା, ଅର୍ଥନୈତିକ ବିକାଶର ବାଧା। ଅର୍ଥନୀତିର ବିକାଶରେ ବାଧାପ୍ରାପ୍ତ ହେଇଥିଲା। କ'ଣ କିପରି ବାଧାପ୍ରାପ୍ତ ହେଇଥିଲା ଦେଖ। ଯୁଦ୍ଧରତ ରାଷ୍ଟ୍ରମାନଙ୍କରେ ସରକାର ସମସ୍ତ ଟଙ୍କା ଯୁଦ୍ଧରେ ଖଟାଇବାରୁ ସେହି ରାଷ୍ଟ୍ରଗୁଡ଼ିକରେ ଶିଳ୍ପ, ବ୍ୟବସାୟ, କୃଷି ଓ ବାଣିଜ୍ୟର ବିକାଶ ବାଧାପ୍ରାପ୍ତ ହେଲା। ଉତ୍ପାଦନ ହ୍ରାସ ଯୋଗୁଁ ଲୋକଙ୍କ ଚାହିଦା ମେଣ୍ଟାଇବା ପାଇଁ ସରକାରଙ୍କୁ ଅତ୍ୟାବଶ୍ୟକ ଜିନିଷଗୁଡ଼ିକ ଅନ୍ୟ ଦେଶରୁ ଆମଦାନୀ କରିବାକୁ ପଡ଼ିଲା। ପଏଣ୍ଟ ଖ ଦେଖ, ମୁଦ୍ରାସ୍ଫୀତି। ଭାରୀ ସଂଖ୍ୟାର ଋଣ ଯୋଗୁଁ ରାଷ୍ଟ୍ରମାନଙ୍କୁ ବହୁ ପରିମାଣର କାଗଜ ଟଙ୍କା ପ୍ରଚଳନ କରିବାକୁ ପଡ଼ିଲା। ଏହା ଫଳରେ ମୁଦ୍ରାସ୍ଫୀତି ଘଟିଲା। ଟଙ୍କାର ମୂଲ୍ୟ ହ୍ରାସ ପାଇଲା ଓ ଜିନିଷପତ୍ରର ଦରଦାମ ବୃଦ୍ଧି ପାଇଲା। ଗ ନମ୍ବର ପଏଣ୍ଟ ଦେଖ, ଟିକସର ବୋଝ। ଆର୍ଥିକ ଆବଶ୍ୟକତାକୁ ପୂରଣ କରିବା ଉଦ୍ଦେଶ୍ୟରେ ଅନେକ ଦେଶରେ ସରକାର ବିଭିନ୍ନ ପ୍ରକାର ଟିକସ ବସାଇଲେ। ଭୟଙ୍କର ଆର୍ଥିକ ଦୁରବସ୍ଥାରୁ କଷ୍ଟ ପାଉଥିବା ଲୋକମାନଙ୍କ ପାଇଁ ଏହା ବୋଝ ଉପରେ ନଳିତା ବିଡ଼ା ସଦୃଶ ଥିଲା। ବର୍ତ୍ତମାନ ଆମେ ଆଲୋଚନା କରିବା ସାମାଜିକ ପରିଣାମ। କ ପ୍ରଥମ ପଏଣ୍ଟ ହେଲା ମହିଳାମାନଙ୍କ ଜୀବନରେ ପରିବର୍ତ୍ତନ। ଯୁଦ୍ଧ ଅଗ୍ରସର ହେବା ସଙ୍ଗେ ଶତ୍ରୁ ବିପକ୍ଷରେ ଲଢ଼େଇ କରିବା ପାଇଁ ଏବଂ ଯୁଦ୍ଧ ସାମଗ୍ରୀ ଉତ୍ପାଦନ କରୁଥିବା କାରଖାନାମାନଙ୍କରେ କାମ କରିବା ପାଇଁ ଅଧିକ ସଂଖ୍ୟକ ଅଧିକ ସୈନ୍ୟଙ୍କ ଆବଶ୍ୟକତା ପଡ଼ିଲା। ଏହି ଆବଶ୍ୟକତା ପୂରଣ କରିବା ପାଇଁ ଅନେକ ଲୋକଙ୍କୁ ସେମାନେ ପୂର୍ବରୁ କରୁଥିବା ଚାକିରି ଛାଡ଼ି ସୈନ୍ୟବାହିନୀରେ ଯୋଗ ଦେବାକୁ ପଡ଼ିଲା। ଫଳରେ ଉକ୍ତ ଚାକିରିଗୁଡ଼ିକରେ ଉପୁଜିଥିବା ଖାଲି ସ୍ଥାନଗୁଡ଼ିକ ମହିଳାମାନଙ୍କ ଦ୍ୱାରା ପୂରଣ ହେବାକୁ ପଡ଼ିଲା। ମହିଳାମାନେ କଳକାରଖାନା ଓ କାର୍ଯ୍ୟାଳୟମାନଙ୍କରେ କାମ କରିବା ଆରମ୍ଭ କରିଦେଲେ, ଯାହାକି ପୂର୍ବରୁ ସମ୍ଭବ ନଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ନାରୀମାନଙ୍କୁ ଏହି ସୁବିଧା ସୁଯୋଗଟି ମିଳିଥିଲା। ପଏଣ୍ଟ ଖ ଦେଖ, ବର୍ଣ୍ଣଗତ ତିକ୍ତତା ଦୂରୀକରଣ। ଯେଉଁ କଳା ଗୋରା ଭେଦଭାବ ଥିଲା, ତାହା କେମିତି ଦୂର ହେଇଥିଲା ଦେଖ। ବର୍ଣ୍ଣଗତ ତିକ୍ତତା ଦୂରୀକରଣରେ ପ୍ରଥମ ବିଶ୍ୱଯୁଦ୍ଧ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଯୁଦ୍ଧ ପୂର୍ବରୁ ଇଂଲଣ୍ଡର ଲୋକମାନେ କଳା ଗୋରା ବର୍ଣ୍ଣଗତ ବୈଷମ୍ୟ ପାଇଁ ଭାରତ ଓ ଆଫ୍ରିକାର ଲୋକମାନଙ୍କୁ ଘୃଣା କରୁଥିଲେ। ବର୍ଣ୍ଣ ଭିତ୍ତିରେ ଜର୍ମାନ ଓ ଫରାସୀମାନେ ନିଜକୁ ଅନ୍ୟ ଦେଶର ଅଧିବାସୀମାନଙ୍କଠାରୁ ଉତ୍କୃଷ୍ଟ ବୋଲି ମନେ କରୁଥିଲେ। କିନ୍ତୁ ଯୁଦ୍ଧ ପରେ ପରିସ୍ଥିତିର ପରିବର୍ତ୍ତନ ହେଲା। ଯୁଦ୍ଧରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରାୟ ସମସ୍ତ ଜାତି ଓ ବର୍ଣ୍ଣର ଲୋକମାନେ ସକ୍ରିୟ ଭାଗ ନେଇଥିଲେ। ଭାରତ ଓ ଆଫ୍ରିକାର ସୈନ୍ୟମାନେ ଇଂଲଣ୍ଡ ସୈନ୍ୟବାହିନୀ ସହିତ ମିଶି ଲଢ଼ିବାରୁ ସେମାନେ ଇଂଲଣ୍ଡର ସହାନୁଭୂତି ପାଇଲେ। ସେମାନଙ୍କ ମଧ୍ୟରେ ଥିବା ଜାତିଗତ ବିଦ୍ୱେଷ ଓ ବର୍ଣ୍ଣଗତ ତିକ୍ତତା ହ୍ରାସ ପାଇଲା।
ଗ ନମ୍ବର ପଏଣ୍ଟ ଦେଖ, ଶ୍ରମିକ ଶ୍ରେଣୀର ପୁନରୁତ୍ଥାନ। ଯେଉଁମାନେ କାମ କରୁଥିଲେ, ଶ୍ରମିକମାନେ ଥିଲେ, ସେମାନଙ୍କର କ'ଣ ଉତ୍ଥାନ ହେଇଥିଲା, ଉନ୍ନତି ହେଇଥିଲା? ଦେଖ, ଶ୍ରମିକମାନେ ଯୁଦ୍ଧ ସମୟରେ ବହୁ ଅସ୍ତ୍ରଶସ୍ତ୍ର ଓ ଯୁଦ୍ଧ ସାମଗ୍ରୀ ଉତ୍ପାଦନରେ ଅଂଶଗ୍ରହଣ କରି ସେମାନଙ୍କ ପାଇଁ ଦେଶର ରାଜନୀତିରେ ଏକ ବିଶିଷ୍ଟ ସ୍ଥାନ ଲାଭ କରିପାରିଥିଲେ। ଯୁଦ୍ଧ ଶେଷ ହେବା ପରେ ସେମାନଙ୍କୁ ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ନିଜ ଦେଶର ସରକାରଙ୍କ ନିକଟରେ ଦାବି କଲେ। ଘ ନମ୍ବର ପଏଣ୍ଟ ଦେଖ, ଶିକ୍ଷାର ପ୍ରଗତିରେ ଶିଥିଳତା। ପାଠ ପଢ଼ାପଢ଼ି ପୁରା ଠପ୍ ହେଇଯାଇଥିଲା। ଦେଖ, ପ୍ରଥମ ବିଶ୍ୱଯୁଦ୍ଧର ଏକ ନକାରାତ୍ମକ ପରିଣାମ ସ୍ୱରୂପ ଦେଶଗୁଡ଼ିକରେ ଶିକ୍ଷାର ପ୍ରଗତି ଶିଥିଳ ହୋଇଯାଇଥିଲା। ଯୁଦ୍ଧ କ୍ଷେତ୍ରରେ ଲଢ଼େଇ କରିବା ପାଇଁ ସୈନ୍ୟମାନଙ୍କ ଆବଶ୍ୟକତା ବୃଦ୍ଧି ପାଇବା ଯୋଗୁଁ ବହୁ ସଂଖ୍ୟକ ବିଦ୍ୟାର୍ଥୀ ସୈନ୍ୟବାହିନୀରେ ଯୋଗଦେଲେ। ସମସ୍ତଙ୍କ ପାଇଁ ସାମରିକ ପ୍ରଶିକ୍ଷଣ ବାଧ୍ୟତାମୂଳକ ହେଲା। ବିଦ୍ୟାର୍ଥୀମାନଙ୍କ ସଂଖ୍ୟା ହ୍ରାସ ପାଇବା ଯୋଗୁଁ ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନ ବନ୍ଦ ହେଇଗଲା। ଏଟା ଖ ବିଭାଗ ସରିଯାଇଛି। ବର୍ତ୍ତମାନ ଆମେ ଗ ବିଭାଗର ପ୍ରଶ୍ନ କରିବା। ଗ ବିଭାଗର ପ୍ରଶ୍ନ କ'ଣ ଥିଲା? ଗ ବିଭାଗର ପ୍ରଶ୍ନ ଥିଲା ଯେ ଭାରତ ମାନଚିତ୍ର ଅଙ୍କନ କରି ସେଥିରେ ପର୍ତ୍ତୁଗୀଜମାନେ ଭାରତରେ ସ୍ଥାପନ କରିଥିବା ଉପନିବେଶ ଗୁଡ଼ିକ ଚିହ୍ନଟ କର। ଆମେ ଭାରତର ମାନଚିତ୍ରଟିଏ ନେବା ଏବଂ କେଉଁ କେଉଁ ଅଞ୍ଚଳ ଗୁଡ଼ିକ ପର୍ତ୍ତୁଗୀଜ ମାନଙ୍କର ଅଧୀନରେ ଥିଲା, ସେମାନଙ୍କର ଉପନିବେଶ ଥିଲା, ତାହା ଆମେ ନିର୍ଣ୍ଣୟ କରିବା। ଯେଉଁଗୁଡ଼ିକ ଥିଲା, ସେଗୁଡ଼ିକ ଯାହା ଯାହା ମୁଖ୍ୟ ଥିଲା, ଗୋଆ ଥିଲା, ଡାମନ ଏବଂ ଡିଉ ଥିଲା, ଦାଦ୍ରା ନଗର ହାବେଲି ଥିଲା ଏବଂ ପଶ୍ଚିମ ମୁମ୍ବାଇ ଥିଲା ସେମାନଙ୍କର ମୁଖ୍ୟ ଉପନିବେଶ। ଏଗୁଡ଼ିକୁ ମାନଚିତ୍ରଟି କରିବ ଏବଂ ତୁମେ ଦର୍ଶାଇବ।